Guys, ମୁଁ Pragya and welcome back to my channel.
ତୁ ହାଇ କରିଦେଲୁ।
ତ ଆଜି ଭ୍ଲଗିଂ କରିବାର ରିଜନ୍ ଏଇଟା କି ଆମେ ସମସ୍ତେ family member, we are going to Fatehgarh Ram Mandir. ଭାଇ, ମୋ ଆଖି କେତେ ଖରାପ ଦେଖାଯାଉଛି, କଜ୍ ମୁଁ ବହୁତ ହି କମ୍ ସମୟ ଶୋଇଛି। That's Y I guess ମୁଇଁ ସେ ଟାଇମ୍ଟା ଏମିତି ସ୍ପେସିଫିକ୍ କହିଲେ ମୋତେ ଗାଳି ପଡ଼ିବ, ବଟ୍ ଷ୍ଟିଲ୍ ଆସିର ଡ୍ରେସ୍ ଏଟା।
ଗୋଟେ ଗୋଟେ
ହେଇ ଏ ଠୁକୁନି, ଆମ ଆସିର ନୂଆ ଡ୍ରେସ୍।
ଏ ଠୁକୁ ସ୍ତବ୍ଧ ହେଇଗଲା, ତାକୁ ଏମିତି କୁହନି।
ଆଜି ଆମ ଦିଦିର ଜନ୍ମଦିନ।
ଠୁକୁ।
Wish କରିଦିଅ, wish କରିଦିଅ, wish କରିଦିଅ।
ହଁ, ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧି ଆସେ, କିଛି ଦରକାର ନାହିଁ।
କବାଟ ବନ୍ଦ କର, ଠୁକୁ ନଯିବ ତାଙ୍କ ଘରକୁ।
ଗାଇଜ, ଆସି ଆମର କହିବ ଆମ ମେମ୍ବର କିଏ କିଏ ଯାଉଛନ୍ତି।
ଲନି ଦିଦି, ସିନି ଦିଦି, ମୁଁ, ବାପା, ମାମା, ଅନିଲ ଦାଦା, ଗୁନା ଦାଦା, ଜେଜେ, ବୋଉ, ଖୁଡ଼ି।
ଖୁଡ଼ି। ବାସ୍ ସେତିକି।
ବସ୍ ସେତିକି।
ଆଉ ଟୁକୁ ଯାଉନି।
ତ ଆମେ ନା ସମସ୍ତେ ସେଥିପାଇଁ ହିଁ ବାହାରୁଛୁ, ସମସ୍ତେ ଗାଧେଇ ପାଧେଇକି ରେଡି। ଆମର ଥିଲା କି ଆମେ 8ଟା ସୁଦ୍ଧା ରେଡି ହେଇକି ବାହାରି ଯିବୁ ବୋଲି, ଠିକ ଅଛି।
ନିଜ ଡ୍ରେସ୍ ଟିକେ ଦେଖିଲେ।
ଏଇଟା ମୋ ଡ୍ରେସ୍ ନ ବାଇ ଦେବେ, ଏଇଟା ମୋର ଡ୍ରେସ୍, ମୁଁ ମୋ ଡ୍ରେସ୍ ଷ୍ଟୋରି କରୁଛି।
ଅଧା ପିନ୍ଧିଛି।
ଏଇନା ହେଇଛି 9:39 ହେଲା।
ବ୍ରେକଫାଷ୍ଟ ବାକି ଅଛି, ତୋର ଓନ୍ଲି ଡ୍ରେସ୍ ବାକି ଅଛି।
ମୋ ଡ୍ରେସ୍ ବାକି, ସମସ୍ତେ କିଛି ବାକି ଅଛି। ମାନେ ଆମ ଲେଖା ହେଇଛି, ପାଇକରା ଫ୍ୟାମିଲି ଟ୍ୟାଗ୍ ଦିଆହେଇଛି କି ଆମେ ଟାଇମ୍ରେ କେବେ ବାହାରିକି ଯାଇପାରିବୁ ନାହିଁ, ସେଥିପାଇଁ। ଆଉ ଗୋଟେ ଷ୍ଟୋରି ଦେଖାଉଛି। ଯେହେତୁ ମୋ ଡ୍ରେସ୍ ଯୋଉଟା କି ଟାଇଟ୍ ହଉଥିଲା ହେଲା, କିନ୍ତୁ ନା ମାନେ ଠିକ୍ ହଉଥିଲା, ସେଇଟା ଆଜି ପିନ୍ଧିଲା ବେଳକୁ ଢିଲା ହେଇଗଲା। ତ Mother India to the rescue. ସେ ମୋର ଯେହେତୁ ମାମାକୁ ଜଣା ଅଛି ଷ୍ଟିଚିଂ, ସେ ମୋର ସିଲେଇ କରିବା ଷ୍ଟାର୍ଟ କଲା। ସାବାସ ମାମା। ଭାଇ କାଇଁ? ଆଉ ଭାଇ ମହାଶୟ ହାଲିଆ ହେଇକି ଶୋଇପଡ଼ିଛନ୍ତି, କଜ୍ ଆମେ ବହୁତ ହି ଟାଇମ୍ ନେଉଛୁ ରେଡ଼ି ହେବା ପାଇଁ। ଭାଇ, କ'ଣ କହିବାକୁ ଚାହିଁବେ? ତୁମେ ହାଲିଆ ହେଇକି ଶୋଇଛ ବୋଲି କୁହ କିଛି, କହୁନୁ କିଛି ତ। କୁଆଡ଼େ ଯିବା? ହେ ଭଗବାନ! ଗାଇଜ, ଆମର ଏଇଟା ଗୋଟେ ଗାଡ଼ି ଯାଉଛି, ସେଇଟା ଗୋଟେ ଗାଡ଼ି ଯାଉଛି। ଦେଖା ଆମର ନୂଆ ଶାଢ଼ୀ। ଆସି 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 କହିବ କି ଲାଇଫ୍ ଲାଇଟ୍ରେ ମୁଁ ହିଁ ରହିବି। କାଇଁ ଓଢ଼ଣା ପକଉଛୁ? ସୁନ୍ଦର ଦେଖାଯାଉଛି ଭାବି।
ମୋର ଗୋଟେ ଏଥିରେ ମୋର ବି ହାଫ୍ କଟନ।
ପୋଜ ଦଉଛନ୍ତି ଗାଇସ୍। Ladies, ladies, ladies. ଆମେ ଯାଉଛୁ ଗୋଟେ ଥରେ ବର୍ଣ୍ଣା ସହିତ। ଆମେ ପଠେଇଛୁ ବର୍ଣ୍ଣା ନା ଭାଇ, ଯେହେତୁ ବର୍ଣ୍ଣାକୁ ଗାଇଡ୍ କରିବ, ଠିକ ଅଛି। ଆଉ ହେଲା ଆଉ କିଏ ମଝିଆ ନା ବାପା ବୋଉ କି ନାଇଁ, ବାପାଙ୍କ ପଟେ ଯା ବସିବ। ଆସେ। ଆସି, ହଉ ହଉ ହେଲା, ଆମ ପଟେ ବସି ପୁରା ଅନା ଟିକେ ଦେଖ। ବ୍ଲଗରେ କାନ୍ଦନ୍ତି ଏଇନା ଆସିରେ ଆସିବ ବ୍ଲଗରେ କି ଆସି କାନ୍ଦୁଛି ବୋଲି।
ସମସ୍ତେ କଣ?
ବାସ୍ କି ଆସି କାନ୍ଦରା ଠିକ ଆସି କହ, ଆସି is a bad girl କହିବେ।
ଆମେ ତ ଗୁଡ୍ ଗର୍ଲ ନା।
ଆସି ଆଉ ଥରେ ଫାଷ୍ଟ, ଯେହେତୁ ଆମେ ଯାଉଛୁ ରାମ ମନ୍ଦିର, ତ ଆମେ ରାମଙ୍କର ହିଁ ଗୀତ
ଜର୍ଣ୍ଣି ଷ୍ଟାର୍ଟ ହେଲା ତ ସବୁ ଜୟ ଶ୍ରୀରାମ।
ଆଉ ଥରେ କର, 1, 2, 3, ଷ୍ଟାର୍ଟ। କେବଳ ଭାଉଜ ଆଉ ଆସି କାଫି, ତମକୁ ଆଉ ଚାରି ପାଞ୍ଚଟା ଲୋକ ଦରକାର।
ଏମିତି ବେଜିତ କରିବେ ବୋଲି ସେ ତମକୁ କହିଥିଲା।
ଭାଇ, ସେଟା ମୋରି ଡ୍ରେସ୍ ପାଇଁ ରିଫ୍ଲେକ୍ସନ ଗୁଡ଼ାକ ତୁ ମଡ଼େଇ ଦେଇ ବୁଲେଇକି ହିଁ ନେବେ ନା। ଆମେ ଆସି ପ୍ରେସର ପାଇଁ ନା, ଠିକ ଅଛି। କି ଯିଏ ପ୍ରୋ ଡ୍ରାଇଭର ସେ ନେବେ। ଦେଖ, ମୁଁ କହୁଛି, ଏପଟେ ରାସ୍ତାଟେ ଅଛି, ଠିକ ଅଛି, ଏପଟେ ରାସ୍ତାଟେ ଅଛି। ମୁଁ ଦିଦିକୁ କହିଲି କି ଚାଲ ଏଇ ରାସ୍ତାରେ ଆସିବା। ମୁଁ ଜାଣିଛି ପ୍ରେସରଟା ସେଇଠି ହିଁ ପକେଇବ, ଠିକ ଅଛି। ଏଇ ରାସ୍ତାରେ ଆସିଲେ ସିଧା ଆସିବେ, ଗାଡ଼ିଟା ଏଇଠି ରହିଥାନ୍ତା। ତ ଦିଦି ମହାଶୟ ଚୁଜ୍ କଲେ ନା, ସେଇ ରାସ୍ତାରେ ଆସିବା ତ ବହୁତ ସହଜ ନା, ଏଇ ରାସ୍ତାରେ ଆସିବା। ସେ ସେଇ ରାସ୍ତାରେ ଆସିଲା, ବୁଲେଇ ପାରିଲାନି, କଜ ବହୁତ ଭିଡ଼ ଥିଲା ବୋଲି ଏଇଠି ହେଲା।
ମୋ ପ୍ଲାନ୍ ଥିଲା ପଛୁଆ।
ସେ ସିଧା ଆସିଲା, ନେଇଗଲା ତ ସେ ଟ୍ରକ୍ ଆଗରେ ଆମ ଗାଡ଼ି ଥୁଆ ହେଲା। ପୁଣି ରିଭର୍ସ କରି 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 ଆମେ ଏଠି ଆଣିଲୁ। ଗାଡ଼ି ପଛକୁ ଆଣ, ଆଣ ପଛକୁ, ଆମର ଏଇନା ପ୍ରେସର ପଡ଼ିବ।
କାଇଁ ସେ ଲୋକଟା?
ଆମେ ଯାହା ସେନା ଝଗଡ଼ା କରୁଥିଲୁ ହେଲା, ପାୱାର ବ୍ୟାଙ୍କ ଟା ମୁଁ ବସେଇଛି ଆଜି ଚାର୍ଜରେ, କଜ୍।
ସେଇ ବ୍ଲଗ ଆସିବ। ହଁ, କଜ କାଲି ମୁଁ ଯାଉଛି ପିକନିକ।
ଆଗକୁ ଯିବାର ଅଛି।
ଆଗକୁ ଯିବାର ଅଛି ମାନେ ହଁ, କାଲି ବ୍ଲଗ ପୋଷ୍ଟ ହଉ ହଉ ବି 2 3, ଗୋଟେ ଦିନ ପରେ ହିଁ ବ୍ଲଗଟା ଆସିଯିବ। ତ ସେଇ ଆଣ୍ଡ ସେଥିପାଇଁ ମୁଁ ପାୱାର ବ୍ୟାଙ୍କ ଆଜିରୁ ଚାର୍ଜ ବସେଇଛି। ଦିଦିକୁ ମୋ ସାଙ୍ଗ ପାୱାର ବ୍ୟାଙ୍କ ଦରକାର ଥିଲା ଆଜି, ତ ମୁଁ କହିଲି ନା, ମୁଁ ବସେଇଛି କାଲି ପାଇଁ। ଆଣ୍ଡ that two ଦିଦି ବି ଏମିତି ରହୁ କି ଦିଦିକୁ ପଇସା ମିଳୁଛି ହେଲା, ସିଏ ନିଜେ ଚାହିଁଲେ ପେମେଣ୍ଟ କରିପାରିବ, ବଟ୍ ସେ ମତେ ମୋଠୁ ସବୁତକ ଜିନିଷର 50-50% ସେ ନଉଛି।
ଏଇନା ତତେ ନା ତୁ ମାଗିବାକୁ ତତେ ଲାଗିଥାନ୍ତା କୁଣ୍ଠାବୋଧ କରିଥାନ୍ତା କି।
ନା, ମୁଁ କୁଣ୍ଠାବୋଧ
ନା, ମୋ ଜିନିଷ ମୁଁ କାହିଁ ମାଗିବି? ଏବେ ତୁ ପଇସା ଦେଇଛୁ ହକରେ।
ମୁଁ କୁଣ୍ଠାବୋଧ କିଛି କରେନି।
ଆମେ ଯାଉଛୁ ଅଯୋଧ୍ୟା।
ଅଯୋଧ୍ୟା? କିଏ ସେ ଅଯୋଧ୍ୟା ଯାଉଛି?
ରାମ ମନ୍ଦିର।
ଫତେଗଡ଼ ରାମ ମନ୍ଦିର।
ଫତେଗଡ଼ ରାମ ମନ୍ଦିର।
ରାମ ମନ୍ଦିର।
ରାମ ମନ୍ଦିର। ଏ ବାବା ପୁରା ଆଗକୁ ପଳେଇଲେଣି।
ଆମେ ଏବେ ବର୍ଣ୍ଣା ଗାଡିକୁ ବହୁତ ଜଲ୍ଦି କ୍ୟାଚ୍ ଅପ୍ କରିବୁ। ବାପା କହିଲେ କି ତମେ ଧୀରେ ଧୀରେ ଚଲେଇବ, କଜ ବର୍ଣ୍ଣା ଏତେ ସ୍ପିଡରେ ଚଲେଇବନି। ମୁଁ ବାପା ବି ସାଇଁକିନା ପଳେଇବି। ବାପା ଜନେଇଛନ୍ତି।
ଆଗଟା ବନା ହେଇଥିବ।
ଏ ବାପା ତ ସାଙ୍ଗେ ପଳେଇଲେ।
ଆମର ଦିଟା ପାଲତୁ ଇଏ ହେଲା।
କାର ୱାଚର ଏମାନେ।
କାର ୱାଚର। ଇଏ ଗୋଟେ ଇଏ ସେପଟକୁ ଅନେଇବ, ଇଏ ସିଆଡ଼କୁ ଅନେଇବ। ଏଇଟା ଆମେ ଏବେ ରିସେଣ୍ଟ ବାଲିଯାତ୍ରା ଆଣିଥିଲୁ, କଜ ଆର ଅଠାଟା ସରିଯାଇଥିଲା ବୋଲି। ମୁଁ ଏବେ ଜଷ୍ଟ କାରେ ଚେକ୍ କଲାକୁ ଦିଟାକ ଅଛି।
କିନ୍ତୁ ବଟ୍ ସିଏ ବଢିଆ, ସେ ଭଲ।
ଏଇଟା
ମାମାର ୱରିଡ୍ କି ଆମ ସହିତ ଆସିଲେ ସେ ପଳେଇଲେନି, ତେଲ ପଛେ ପଡୁ ନ ପଡୁ।
ମାମାର ମୋର ଦି ଜଣ କହୁଥିଲେ କି ଆସିଲା ବେଳକୁ ତେଲ ପକେଇବା। ଦିଦି ମୋ ସହିତ କହୁଥିଲେ କି
ଆରେ ଟେନସନ, କାମ ସାର, ଏକାଥରେ ଏନ୍ଜୟ।
ହଁ, ଆସିଲା ବେଳକୁ ପଡିବନି ତ?
ନା।
ହଉ, ଠିକ ଅଛି, ଆମେ ତେଲ ପକେଇବା।
ପଡିବ, ମୁଣ୍ଡ ଖରାପ ମୁଣ୍ଡ।
ଆମେ ଏଇନା ଭାଇ ହେରିକା ଅଲଗା ରାସ୍ତାରେ, ଆମେ ଅଲଗା ରାସ୍ତାରେ। ସେ 5 5 ମିନିଟ୍ ଫୋନ କରି ପଚାରୁଛି କୋଉଠି କୋଉଠି ଆମେ। ମୁଁ ଦିଦି କହିଲି କି ତାଙ୍କ ପଛେ ପଛେ ଚାଲ ବୋଲି, ଦିଦି କହିଲେ ନା।
ନା ନା, ପଛ ଏସେ ମୁଁ କହୁଛି ଆମେ କାହା ପାଇଁ ନୁହଁ।
ଆମେ
ମୁଁ କହିଲି ଅପେକ୍ଷା କରିବନି। ହଁ, ଆମେ ଯଦି ମୂଳରୁ ତାଙ୍କ ପଛରେ ଥାନ୍ତେ ଠିକ ଅଛି, ଚାଲ ପଛରେ।
ଆମେ ଗୋଟେ ଜାଗାରେ ପ୍ରେସର ପାଇଁ ରହିଲୁ, ତାପରେ ଆମେ ସେମାନେ ଆମକୁ କ୍ରସ୍ କରିଗଲେ। ସେମାନେ ଗୋଟେ ଜାଗାରେ ହେଲେ ଇଏ ପାଇଁ କିଏ ତେଲ ପାଇଁ ଆମେ ତାଙ୍କୁ କ୍ରସ୍ କରି ପଳାଇଲୁ।
ତେଲ ପାଇଁ।
ତ ତାପରେ ଆମେ କେହି କାହା ସହିତ ଦେଖା ସାକ୍ଷାତ
ଏକା ସାଙ୍ଗେ ଲୋକେସନରେ ଦେଖା ହବ।
ଏକାଥରେ ସେଇଠି ହିଁ ଦେଖା ହବ। ୟେସ୍, ଆମେ ଅଧଘଣ୍ଟା ହେଲାଣି ହେଇ ଗୋଟାଏ ଟ୍ରକ୍ ପଛରେ ଅଛୁ, ସେ କାଟିବାକୁ ହିଁ ଦଉନି। କଣ ଲାଗୁଛି? ଏଇ ଜଷ୍ଟ ବ୍ଲଗ ଷ୍ଟାର୍ଟ କରୁ କରୁ ଦିଦି ସାଙ୍ଗେ ସାଙ୍ଗେ କାଟିଦେଲେ।
ମତେ କହିବାକୁ ତ ଦିଅ।
ହଁ, କୁହ।
ଆମ ପିଛା ଛାଡ଼ିବା ନାମ ନଉନି।
ହଁ ପା।
ଏଇ ଟ୍ରକର ବ୍ୟାଣ୍ଡ ବଜେଇଦେବି ବୋଧେ।
ଟ୍ରକର ବ୍ୟାଣ୍ଡ ବଜେଇ ସାରିକି ଆମେ ଆଗକୁ ଆସିସାରିଲେଣି। ତ ଏମିତି କିଛି ନଜାରା ଅଛି। ଏଇ ଗାମୁଛା ବଦଳୁଛି ଗୋଟେ।
ସେ ନଜାରା କରିକି ନଉଥିଲା ତ ଇଆଡେ।
ସେ ଆସିନି ଗାମୁଛାଟା ଏମିତି ଅଛି, ଏମିତି।
ଦେଖ, ସେ ଗାଡି ଦେଖେ, ଟ୍ରକ୍।
ସେ ଲେଖିଛି ମୁଁ ଫେରିଲେ କହିବି। ହଉ କୁହ, ଆମେ ଅନେଇଛୁ।
ଜାଗା ଦେଖି ସାଇଡ ଦେବି ସେ ଲେଖିଛି।
ଜାଗା ଦେଖି ସାଇଡ ଦେବି। ଆଉ ଗୋଟେ ଲେଖିଛି बुरी नजर वाले तेरे मुंह काला। ଦିଦି।
ଜାଗା ଦେଖି ସାଇଡ ଦେବି, ପୁରା ଆମ ପାଇଁ ଲେଖିଛି। ଜାଗା ଦେଖିବି ତାପରେ ସାଇଡ ଦେବି।
ଦିଦି ପାଇଁ ଗୋଟେ ଚ୍ୟାଲେଞ୍ଜ କି ନେକ୍ସଟ ଏନା ଆମକୁ ଆଉ ଅଛି ବୋଧେ 8.3 କିଲୋମିଟର୍ସ ପହଞ୍ଚିବାର ଅଛି ହେଲା। ସେଇ ପହଞ୍ଚିବା ପର୍ଯ୍ୟନ୍ତ ସେ ଏମିତି କାହା ଉପରେ ନ ରାଗେ, କାହାକୁ କିଛି ରାଗିକି ନ କୁହେ, କଜ ରାସ୍ତା ଯେମିତି ଅଛି। ମୁଁ କହୁଛି ନା, ସମସ୍ତେ ଚିତ୍ତ ଚୈତନ୍ୟ ଗାଡ଼ି।
ଆଗରେ ଆଉ ଗୋଟେ ଟ୍ରକ୍ ଆସିଛି। ମୁଁ ବିଲକୁଲ ରାଗୁନି, ମୁଁ ପୁରା କାମ।
ତ ମତେ ରାସ୍ତା ତ ଦେଖିକି
ବାଟଟା ଛାଡୁନାହାନ୍ତି।
ରାସ୍ତା ତ ଦେଖିକି ଲାଗିଲାନି ଦିଦି ବହୁତ ଜଲ୍ଦି ତାର ଇଏଟା ଚ୍ୟାଲେଞ୍ଜଟା ହାରିବ within 1 kilometer, but let's see.
ଦେଖ ଦେଖ।
ସବୁ ଚିତ୍ତ ଚୈତନ୍ୟ ବାଲା ଭାଇ, ସବୁ ଚିତ୍ତ ଚୈତନ୍ୟ ବାଲା। ଏ ଲୋକ କୁଆଡେ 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 ମାଡି ମାଡିକି ପଳେଇ ଆସୁଛନ୍ତି ସବୁ।
ମୁଁ କଣ ଏକୁଟିଆ ରାଗିବିନି? କେହି ରାଗିବେନି।
ନା, ତୋ ପାଇଁ ଚ୍ୟାଲେଞ୍ଜ।
Look my କଣ ପାଇଁ?
ସେ ହାତ ଟେକିଦେଲା ସେ ଲୋକଟା।
ଭିଡିଓ ତାଙ୍କୁ ଆଣିନି, ସେ ଏମ୍ବାରେସ୍ ଫିଲ୍ କରିବେ।
କାହିଁ ଏମ୍ବାରେସ୍ ଫିଲ୍ କରିବେ?
ଇଏ କୁଆଡେ ଆଇଲ ଧନ? ତମ ଗୋଡ ଖରାପ, ବାଟ ଛାଡି ଆମକୁ।
ଆମେ ନା କୋଉଠି ଗାଁ ଭିତରେ ପଶି ଯାଇଛୁ। କଣ ଏଇ ଗାଁଟା ନା କଣ ଦେଖିଗଲି? ଗାଁ ନା କୋଉଠି ଦେଖିପାରିଲିନି।
ଗାଁ କଳା ପଥର ପୁଣି ଚେଞ୍ଜ ହେଇକି ମଝିରେ କଳା ହେଇଯାଉଛି, ପୁଣି କଳା ହେଇଯାଉଛି ସେ ମଝିରେ।
ଧଳା ପଥର ସିଏ
ଆ ଭିତରେ ତିନିଟା କଳା ପଥର ଗଲାଣି, ଗୋଟିଏ ଧଳା ପଥର।
ଚલો। ଆରେ ଭାଇ, ମଝି ରାସ୍ତାରେ ଏଇ ଗାଡି ବାଲାଟା ହିଁ ଭୁଲ। ଗାଡି ବାଡି ଚଲେଇ ଆସେନି କୁଆଡେ। କଣ ଦେଖୁଛୁ ଦେଖୁଛୁ ତାକୁ ଦେଖୁଛୁ, ସେ କଣ କରୁଛି? Guys, our destination is there. There, there. Yes.
ସୁନ୍ଦର ମନ୍ଦିରଟା ଉପରେ।
ଆମେ ସେ ଉପରକୁ ଯିବା।
ହଁ, ଅଟୋ କରିକି ଆମେ ଉପରକୁ ଯିବା। ମୁଁ କାରରେ ମୋର ଭରସା ନାହିଁ, କାର ମୋ ଏତେ ବର୍ଷ ଚଲେଇ କାର ଭରସା ନାହିଁ।
କିଏ ମନା କଲା ଭରସା ନାହିଁ ବୋଲି?
ମାମା, ମାମା।
ଆମେ ଯାଉଛୁ ସେଇଠିକି। ମାମା, on a scale of 10 ତୋ ଦିଦିର ଡ୍ରାଇଭିଂ ଏକ୍ସପିରିଏନ୍ସ କେତେ ଦବୁ?
କାଇଁ, ଆଉ ଗୋଟେ କଣ?
ଆଉ ଗୋଟେ ହମ୍ପସ ଦେଖାଯାଉନି କି?
ହମ୍ପସ ଦେଖାଯାଉନି, ମୋ ଦୋଷ ନୁହଁ, ଗଭର୍ଣ୍ଣମେଣ୍ଟରେ ଦୋଷ। ଗଭର୍ଣ୍ଣମେଣ୍ଟ ସେମିତି କାମ କରିବ ସେ ହ୍ୱାଇଟ୍।
ଏ ରାସ୍ତା ଦେଖ, ଏ ରାସ୍ତା ଆହୁରି ଖରାପ। ଲେଜିଟ୍ ଏତେ ଲାଇନ୍ ଲମ୍ବିଛି, ଆମେ ମନ୍ଦିରଠୁ ମାତ୍ର 3 ମିନିଟ୍ ଦୂରରେ ଅଛୁ, ବଟ୍ ଷ୍ଟିଲ୍ ଗାଡ଼ି ଲମ୍ବିଛି, ଲମ୍ବିଛି, ଲମ୍ବିଛି ଆଣ୍ଡ ଲମ୍ବିଛି ହିଁ ଖାଲି। ଦେଖିବା କେତେ ବଡ଼ ଲମ୍ବିଛି ଭାଇ। ପରେ କି ଟ୍ରାଫିକରେ ପଶିକି ବି खाने नहीं रुकनी चाहिए, खाने का चीज, खाने का सामान। ଆମର ପିକନିକ ଚାଲିଛି ଟ୍ରାଫିକରେ ପଶିକି। ମଞ୍ଚିଂ नहीं रुकना चाहिए, ଯାହା ବି ହେଇଯାଉ। ଆମେ ଟ୍ରାଫିକରେ ପଶିକି ଲୋକମାନେ ହେଲେ ଟେନସନ କି କେତେ ଜଲ୍ଦି।
Credit goes to Mama.
Munching नहीं रुकना चाहिए, लिपस्टिक भी नहीं छोड़ने का।
ୟେସ୍।
ଦେଖ, ଆସି ବି ଖାଉଛି, ଆସି ଆସୁନି।
ଆମ ସାଥୀ ଲୋକ, ତମର ଜର୍ଣ୍ଣି କେମିତି ଗଲା?
ସମସ୍ତେ ସେଗୁଡା କଲେ।
କି କୋଉ ଅପୂର୍ବ କାମଟା ହଉଥିଲା ବୋଲି ରାସ୍ତାଟା ରୋକିକି ରଖିଥିଲେ। ବାସ୍, ମତେ ଲାଗୁଛି ଯେ ବଡ ଧରଣର କାମ ହଉଥିଲା।
ନାଇଁ ନାଇଁ, କାମ ହଉଛି ବଡ ଧରଣର। ଏତେ ଲୋକ ଦେଖିପାରୁଛ?
ବହୁତ ଲୋକ ଏପଟେ ବି ଏପଟେ ବି।
ହଁ, ଏଇ ଦେଖୁନା ତା ବାବାରେ ମାମା, ତା ଗଣ୍ଡି ଦେଖେ ଗଛର।
ମାମା।
କ୍ରେନ୍ ଆସିଛି ନାଇଁ ତ?
ଆର୍ଥକ୍ୱେକ୍ ହବ।
ଏ ଦେଖ ରେ ସିନି।
ମାମା, ଦେଖ ଏତେ ମୋଟା ଗଛଟା ଭାଇ, କେତେ ସେ ଅକ୍ସିଜେନ ଦଉଥିବ କହିଲୁ ନା?
ବହୁତ, କେତେ ବର୍ଷ ହେଇଥିବ କହିଲ?
ଆମର ତ ପିଟିଆ ବଂଶୀ ଦେଖିଲୁ।
ନା, ଆମର ବହୁତ ରାସ୍ତା ଅଛି। ଚଲ, ଏଇ ଗାଡ଼ିଟା ଏ ଆମେ ବି ମୁଣ୍ଡରେ ଲଗେଇକି ଆସିବା, ଠିକ ଅଛି?
ବସରେ କୁଆଡେ ଯାଉଛନ୍ତି?
ଠିକ ଅଛି।
हाँ, ठीक ଅଛି, ठीक है, ठीक है। लब करके भागे है घर से बिहार लौट
के ना आएंगे, ठीक है।
ठुमका ନା କଣ କି
ଲିଟ୍ଟି ଚୋଖା ବିହାର।
କୋଉଠି କୋଉଠି ବାଙ୍କୁ କି? ଭାଇ କୁ ପଚାରେ, ସଚିନ ଭାଇ, ଭାଇ ପଚାରେ, ଭାଇ।
ବାଙ୍କୁ, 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 ଏପଟେ ଏପଟେ ଭାଇନା, ଓ ଭାଇନା, ଏପଟେ।
ଭାଇ ସିନି, ସଚିନ ଭାଇ ଏମିତି କହନି ସିନି, ସମସ୍ତେ।
ଗାଇସ୍, ମୋ ଭାଇ, ଭାଇ ତମେ ଗାଇସ୍, ଆମେ ଏଇନା ପାହାଡ ଚଢିବୁ।
ମାମା, ମୁଁ ପାହାଡ ଚଢେଇବିନି।
ମୋବାଇଲ ବନ୍ଦ କର, ପାହାଡ଼ ଚଢା ହବ, ଦେଖ ପାହାଡ଼।
ତିସ୍ମାର ଖାନ ଦେଖ ଆଗରେ।
ଏଇ ମନ୍ଦିର ସେଇ ଉପରେ ଗାଇସ୍, ମନ୍ଦିର ମାନେ ଆଚ୍ଛା, ପାର୍କିଂ ଏଇଠୁ ହିଁ କରାହଉଛି। ଦେଖେ, ସେଠି ଗାଡି ବାଡି ପାର୍କିଂ କରାହଉଛି।
କି ତମେ ଲୋକାଲ ଇଏରେ
ଲୋକାଲିରେ ଯିବ, କଜ ଅଫ କୋର୍ସ।
ମୁଁ ନବାକୁ ready.
But of course ତ ଆମେ ସେଥିପାଇଁ ଆମେ ଏଇଠି ଗାଡି ରଖିବୁ। ତାପରେ ଏଇଠି ତ ରଖାହଉନି ବୋଧେ, ଏଇ ଆଗଟା। ଓ, ଏଇଠି ରହୁଛନ୍ତି।
ଏଠି ସବୁ ଖାଇବା ପିଇବା ବି ମିଳୁଛି।
ହଁ।
ଛୋଟ ଛୋଟ।
ବଟ୍ ସେଇ ରେଟ୍ରେ ଗାଡି।
ହେଇ ହେଇ, ଏଇ ଚାଲି ଚାଲି ଯିବା କି ଏଇ ଉପରକୁ?
ଚାଲି ଚାଲି ଯିବା କି ବେଲେ?
ନା, ବହୁତ ଉପରେ ଦିଦି, ବହୁତ ଉପରେ।
ଚାଲ ନା, ରିସ୍କ ନବା।
ଏତେ ସାରା ଗାଡ଼ି ଲମ୍ବିଛି। ଆମେ ଏବେ ଆଣ୍ଡ ଲୋକାଲ ଅଟୋ ମାନେ ଯାଆନ୍ତି ନର୍ମାଲ ଉପରକୁ, ସେମାନେ ବି ମନା କଲେ କି ଦେ ୱୋଣ୍ଟ ଗୋ। ତ ସେଥିପାଇଁ ଆମେ ଏବେ ଚାଲି ଚାଲି ଚଢ଼ିବୁ ଉପରକୁ। ୟେସ୍, ଆମେ ଅଧା ରାସ୍ତା ବି ନୁହଁ, ଜଷ୍ଟ ସେଇଠୁ ଚଢ଼ିକି ଆଇଲୁ ଏଇଠୁ। ଏତିକିରେ ପାଣି ପିଆଇକି 2 ବୋଟଲ ପାଣି ସରିଗଲା। ବୋଉ, you can do this. ବୋଉ, ବୋଉ, ବୋଉ ଏଇନା 600 ମିଟର ଚାଲିବ। ଆମେ ନା ଏଇ ଉପରେ ଆହୁରି ଉପରକୁ ଯିବୁ। ତତେ ଗୁନା ହାଇ କୁହ। ହାଇ ଗାଇସ୍, ସେମାନେ ସର୍ଟକଟ୍ ମାରିକି ଆସିଲେ। ହଁ, ଚାଲ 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 ଚାଲ, ଗପନି, ଚାଲ। କେତେ ବାଟ ହେଲା?
ଆଉ ଏଇ ଜଷ୍ଟ ଭାଉଜରେ ଉପରେ ଆମେ ଯାଉଛୁ ସେଆଡ଼କୁ।
ୟେସ୍।
ଆମର ଏଠି ଗୋଟେ ସର୍ଟକଟ୍ ଥିଲା, ବଟ୍ ଯେହେତୁ ଆମେ ଆସିପାରିଥାନ୍ତୁ, ଆମେ ଆସିନଥାନ୍ତୁ, ଆମେ ଆସି ହିଁ ଥାନ୍ତୁ, ପାରି ନୁହଁ, ବଟ୍ ମାମା ବୋଉ ଅଛନ୍ତି ବୋଲି ଆମେ ବୁଲିକି ଆସିଲୁ।
ଆମେ ଆସିପାରିଥାନ୍ତୁ। ୟେସ୍।
ଏକ୍ସଟ୍ରା ଏଫର୍ଟସ୍।
ଆସିଲୁ, ଆମକୁ ମନା କଲେ କି କିଛି ବି ଗାଡ଼ି ଆଲାଉ ନୁହଁ, ଅଫକୋର୍ସ ଜାମ୍ ଯୋଗୁ।
ଏବେ ଏଇ ରୋଡରେ ଆଲାଉ, ଆକ୍ଚୁଆଲି ଏଇ ରୋଡରେ ଗାଡ଼ି ଯାଏନି, ଆର ରୋଡରେ ଯାଏ। ଏବେ ଏଇ ରୋଡରେ ଗାଡ଼ି ଆଲାଉ କରିଦେଲେ। ଆମ ହାର୍ଡ ଲକ୍।
ହଁ, ଚାଲୁଛୁ ବସିକି ଚାଲୁଛୁ। ମନ୍ଦିରଟା ପୁରା ଦେଖାଯାଉଛି, ମତେ ଲାଗୁଛି କି ପାଖାପାଖି ପାଖାପାଖି, we are almost there. ବୋଉ, ଚାଲି ପାରୁଛ? ୟେସ୍, ଆସ ଆସ, ତ ପଛ ଲୋକ ଅଛନ୍ତି, ଆସ। ଗାଇସ୍, ମାମାର ମୋର। ମାମା, ହାଉସ୍ ଦ ଜୋସ୍? କେମିତି ଲାଗିଲା ଚଢ଼ିକି ପାହାଡ଼?
ପେଲା ବାହାରି।
ଚାଲ ମାମା, ଆହୁରି ଅଛି, ମାନେ ପହଞ୍ଚି ଯାଇଥାଏ, ଆମେ ବସି ପଡ଼ିଲୁ। ମୁଁ ତ ବସିଲି, ମୋ ଦେଖରେ ଆମେ ବସିବା। ଚାଲ, ଉଠ ଉଠ ଉଠ, ଚାଲ। ଫାଇନାଲି ପହଞ୍ଚି ଗଲୁ। କି ଭିଡ଼ ବାପରେ!
ସେତେ ଲାଇନ୍ ଲାଗିଛି, ସେତେ ଲାଇନ୍। ଆଣ୍ଡ ଏଇଟା ହେଲା ମନ୍ଦିରଟା। ଆମେ ଅପେକ୍ଷା କରୁଛୁ, ଟିକେ ଭିଡ଼ କମିଲେ ଆମେ ଯିବୁ ଦେଖା କରିବା ପାଇଁ। ବାପା ଦର୍ଶନ କରିକି ଆସିଲେଣି ଭିତରେ ପଶିକି। ବାପା, ସେଟା କୋଉଠି ମାରିଲ? କୋଉଠି ମାରିଲ ଏଇଟା? ଭିତରେ ଆଉ ଓହୋ ରେସ୍କ୍ୟୁ। ଆମ ସରିଗଲାଣି।
ଫାଙ୍କା ହେଲେ ହିଁ ରହିଯା ଆରାମରେ।
ଚାଲ ଚାଲ ଯିବା, ଆମେ ବି ଲାଇନ୍ ଠିଆ ହେବା। ଲାଇନ୍ କମିଲାଣି ଫାଇନାଲି। କଣ ଗାଉନ୍? ମୋର ଅଲଗା ଅଲଗା କଲର ଅଛି। ଓକେ। ଓହୋ, କି ଖରା! ଆମେ ବି ଲାଇନରେ ପଳେଇ ଆସିଲୁ। Back to basics.
ଆମେ ଏଣ୍ଟ୍ରି ହବୁ। ଏତେ ଖରା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମେ ଏବେ ଅଛୁ ମନ୍ଦିରରେ।
ଜୟ ଶ୍ରୀରାମ।
ଆଣ ପାଦୁକ ଆଣ। ଆମେ ଏବେ ଚନ୍ଦନ ଲଗେଇବୁ ମୁଣ୍ଡରେ।
ନାଇଁ ଟିକେ ଚାଲ ସେପଟୁ ବଡ଼ା।
ଚାଲ। Now we are on to Kola. ଚାଲ ବୁଲିକି ଯା, ଏମିତି ଚାଲ। Because ଯୋଉ ରେଟ୍ରେ ଖରା ହଉଛି ଏଇଠି। ଶୋଷି ଚାଲ, ଶୋଷି ଚାଲ। ଯିବ ଦେଖା।
ଭାଇ ଦେଖି ଅନେଇଥିଲେ ଟିକେ। ବାহ, ସିନିୟର ସବୁ ଅଟୋରେ ପଳେଇଲେ, ଆମେ ଏବେ ବଡ଼ ଭିତରେ ଯାଉଛୁ। କି ସର୍ଟକଟ୍ ଜାଗା! ତଳକୁ ତଳକୁ ତଳକୁ। ୟାପ୍।
ମାଉଣ୍ଟେନ୍ ଟ୍ରେକିଂ ଲୋନି କଟିଗଲା ଗୋଟେ।
ଏଇଠି।
ଲେମ୍ବୁ ଗଛରେ।
ଲେମ୍ବୁ ଗଛରେ କଟିଗଲା, ଦେଖିକି ଆସୁନା। ଦେଖି ମଜା ନା ନନା ସେପଟେ, ଆମେ ସର୍ଟକଟ୍ ପଟେ ଆସିଗଲୁ।
ଆଗରେ ସେପଟେ କଣ?
ଏଇ ଯୋଉ ଭାଉଜରେ ଯୋଉ ସର୍ଟକଟ୍ ପଟେ ଆସିছে, ସେଇପଟେ ଓହ୍ଲେଇ ପଡ଼ିବ। ହଁ, ଆଗରେ ଅଛି। ଏ ଇଏ ତ ବଢିଆ ସର୍ଟକଟ୍। ସଚିନ ଭାଇ, ତମେ ଧନ୍ୟବାଦ। ଏ ବୋଲ ତମକୁ ଏମିତି ତମର ଡିସ୍କଭରି ପାଇଁ। ବାह ଭାଇ, ଏଇଠି ଚାଲ, ସିଧା ସିଧା ପଳେଇ।
We are now going back to Dumduma, Parshurampur. ଆମେ ମାନେ ଜଷ୍ଟ ଏଇନା ହିଁ ବାହାରିଲୁ, 5 ମିନିଟ୍ ହେଲାଣି। ଆମେ ଦୋସା ଖାଇଲୁ, ଆମେ ଲଙ୍କା ଚପ୍ ଖାଇଲୁ, ଆଳୁ ଚପ୍ ଖାଇଲୁ, ବନ୍ଧାକୋବି କଟଲେଟ୍ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, କୋଲା ଖାଇଲୁ, ଚାଟ୍ ଖାଇଲୁ, ସ୍ୱିଟ୍ କର୍ନ ଖାଇଲୁ।
ଦୋସା ଖାଇଲୁ।
ହେଇଯାଇଛି। ଏଠି ସବୁ ଖାଇକି ପିଇକି ପେଟ ଏବେ ଯାଉଛୁ।
ପାଣି ପିଇଲୁ। ମଜା କଥା, ବାପା କିନ୍ତୁ ଟାଣିଲେ ଆଉ ଅଟୋରେ ବସି।
ମତେ ତ କହିବାକୁ ଦିଅ। ଆମେ ଖାଇକି ପେଟ ପୂଜା କଲୁ, ତାପରେ
ପେଟକୁ ବାପା ପୂଜା କଲ। ବାପା ନା ତତେ ମତେ ଦି ଜଣ ଟାଣିଲେ। ଆରେ ଅଟୋ ଉପରେ କେମିତି ତମେ ଲୋଡ ପକେଇବ?
ସେ ନିଜେ କହୁଥିଲା।
କଣ କହୁଥିଲା?
କି ଆଣ ବୋଲି ସେ ନିଜେ ହିଁ କହୁଥିଲା।
ଆଚ୍ଛା, ସେଟା ମୁଁ ନା, ମୁଁ ଯିବିନି, ମୁଁ ଯିବିନି ଭାଇ, ମୁଁ ନେଲି ତତେ ଧରିକି ବସେଇଦେଲେ ନା।
ମୁଁ ବସିଥିଲି ଭାଉଜଙ୍କ କୋଳ ଉପରେ।
ତାପରେ ଆମେ ଭାଇ ଗୋଟେ ସର୍ଟକଟ୍
ମୁଁ ବସିଥିଲି ବୋଉ କୋଳରେ।
ଆଣ୍ଡ ଆଜିର ଟ୍ରିପ୍ ୱାଜ ସକ୍ସେସଫୁଲ।
ଆଜି ଆମ ଜର୍ଣ୍ଣି ହେଲା।
Kind of.
ଆମେ ଏବେ ବ୍ୟାକ୍ ଟୁ ହୋମ୍ ଡୁମଡୁମା।
ୱାଓ।
ତମେ ତ ଗୋଟେ ମିନି ବ୍ଲଗର।
ଆମେ ଆଗ ବିଦା କରିକି
ବାପା।
ତାଙ୍କୁ ଆମେ ଆଗ ବିଦା କରିକି ଆସିଲୁ, ସୋ that କି ସେମାନେ ଯାଇକି
ତାଙ୍କ ଭିଡ଼ିଓ ସୁଟ୍ କରିଦେଲେ ଆଜିରେ ଭଲ କି।
ସେମାନେ ଯାଇ କଣ କାମ, ମାନେ ଘରକୁ ଜଲ୍ଦି ଆସେ ବନା କଣ କାମ ଥିଲା ବୋଲି। ଆମେ ତାଙ୍କୁ ଏଇନା କ୍ରସ୍ କରିକି ପଳେଇବୁ। Guys, we are back home. Back home and ସବୁ ଏଇଠି ବସିକି ଆମେ ବସିଛୁ, ଏନ୍ଜୟ କରୁଛୁ, ଚା ପିଉଛୁ। ଭାଇ ଫୋନ ଧରିଛି, ଭାଉଜ ତାଙ୍କ ସବୁ କମ୍ବଳରେ ଆସି ବସିସାରିଲେଣି। ମାମା, did you enjoy?
ମାମା ହଉଛି ଷ୍ଟିଲ୍ ବଡି।
ମାମା, did you enjoy?
ଠାକୁରଙ୍କୁ ଦେଖିଲି, ଭଲ ଲାଗିଲା।
ସବୁ ଏକାଠି ମିଶି ଯାଇଥିଲେ, ଇଏ ସିଏ ସେ ଭଲ ହେଲା। ଏଇଟା ହେଲା ତା ପରଦିନର ଭିଡ଼ିଓ ଆଣ୍ଡ ଅଫକୋର୍ସ ମୁଁ ଭୁଲି ଯାଇଥିଲି ଆଉଟ୍ରୋ ସୁଟ୍ କରିବା ପାଇଁ। ତ ଆମର ଏମିତି କିଛି ଥିଲା ଫତେଗଡ଼ ରାମ ମନ୍ଦିରର ଏକ୍ସପିରିଏନ୍ସ ଆଣ୍ଡ ବହୁତ ହି ସୁନ୍ଦର ମନ୍ଦିରଟା, ଭିତରେ ମୂର୍ତ୍ତି ବି ବହୁତ ହି ସୁନ୍ଦର ହେଇଥିଲା। ଆଣ୍ଡ ଆ ପରେ ମୋର ପିକନିକ୍ ବ୍ଲଗ୍ ଆସିବ, ତ ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।